କିଛି ଉପକୃତ ହେଇଛୁ। ଖାସ୍ କରି ନାରୀମାନେ ଆମେ ଘରେ ରହୁଥିଲୁ, ମିଶନ ଶକ୍ତି ଦ୍ୱାରା ଆମେ ପଦାକୁ ବାହାରୁଛୁ, ଆମ ସ୍ୱାଧୀନତାରେ ଆମେ ବଢ଼ୁଛୁ। ଆମେ ଆମ ସ୍ୱାମୀ ଉପରେ ବି ଆଉ ଡିପେଣ୍ଡ କରୁନୁ, କାହିଁକିନା ଆମେ ଆମ ସ୍ୱାଧୀନତାରେ ହିଁ ବଞ୍ଚୁଛୁ। ସେଥିପାଇଁ ଶଙ୍ଖ ହିଁ ଆମର, ଆମେ ହିଁ ଶଙ୍ଖର। ଆଉ ଶଙ୍ଖ ହିସାବରେ ଯେହେତୁ ଆନନ୍ଦପୁର ବିଧାୟକରେ ଆମର ଅଭିମନ୍ୟୁ ସେଠୀ ଭାଇ ଠିଆ ହେଇଛନ୍ତି, ଆମେ ତାଙ୍କୁ ଆମ ନାରୀ ସଶକ୍ତି ତରଫରୁ ତାଙ୍କୁ ଆମେ ସମସ୍ତେ ସାଥ ଦେବୁ ଆଉ ତାଙ୍କୁ ଭୋଟରେ ଜିତେଇବୁ। ପଞ୍ଚାୟତରେ ନାରୀ ସଶକ୍ତି ଏକଜୁଟ ହେଇ ଅଭିମନ୍ୟୁ ସେଠୀ ଭାଇଙ୍କୁ ଆମେ ଜିତେଇବୁ।
ସେ ବିଜୁ ଜନତା ଦଳର ମହିଳା ସଂଗଠନ ଗୋଟେ ବିଜୁ ଜନତା ଦଳ ଉଦ୍ଘାଟନ କରିବା ପାଇଁ ମହିଳାମାନେ ଏକତ୍ରିତ ହୋଇଛନ୍ତି। ମହିଳାମାନେ ଏକତ୍ରିତ ହୋଇଛନ୍ତି। ଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ବିଜୁ ଜନତା ଦଳ ପାଇଁ ସିଏ ନବୀନ ବାବୁଙ୍କର ପ୍ରୋଗ୍ରାମକୁ ନେଇକି ଏକତ୍ରିତ ହୋଇଛନ୍ତି। ନବୀନ ବାବୁ ତାଙ୍କ ପାଇଁ କ'ଣ କରିଛନ୍ତି? ନବୀନ ବାବୁଙ୍କ ପାଇଁ ଆମେ ମହିଳା ଗୋଷ୍ଠୀର ସ୍ୱୟଂ ସହାୟକ ଗୋଷ୍ଠୀମାନେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ପାଇଛନ୍ତି। ଏବେ ବି ତାଙ୍କ ପାଇଁ ହେଉଛି ପେନ୍ସନର ଲାଗୁ ପାଇଁ ହେଉଛି ନବୀନ ବାବୁ ଉତ୍ସାହିତ କରିଛନ୍ତି। ଆଉ ଇସି ମେମ୍ବରଙ୍କ ପାଇଁ ଦରମା ବି ବଢ଼େଇ ଦେଇଛନ୍ତି। ସେଥିପାଇଁ ମହିଳାମାନେ ଏକତ୍ରିତ ହୋଇ ବିଜୁ ଜନତା ଦଳକୁ ତାଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏକତ୍ରିତ ହୋଇ ଶଙ୍ଖକୁ ଜିତାଇବା ପାଇଁ ଉଦ୍ଘାଟନ କରିବେ। ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଅଭିମନ୍ୟୁ ଭାଇ ଯେଉଁ MLA ଠିଆ ହେଇଛନ୍ତି, ତାଙ୍କୁ ଆମେ ଏକତ୍ରିତ କରି ଏ ମହିଳା ସଂଗଠନକୁ ଦୃଢ଼ କରିବା ପାଇଁ, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମହିଳାଙ୍କୁ ଏକତ୍ରିତ ହୋଇ ଠିଆ ହୋଇଛୁ। ତାଙ୍କୁ ଭୋଟ ଦେଇ ଶଙ୍ଖ ଚିହ୍ନରେ, ଡବଲ ଚିହ୍ନରେ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ଉତ୍ସାହିତ ଅଛୁ।
ମୋ ନାଁ କବିତା ରାଣୀ ବେହେରା। ମୁଁ ସମଣା ପଞ୍ଚାୟତର SHG member ଅଛି ଏବଂ EC member ମଧ୍ୟ କାମ କରୁଅଛି। ଆମର ଏଇ ଅଞ୍ଚଳ ପାଇଁ ଯେଉଁ ଏକତ୍ରିତ ହେଇଛନ୍ତି ସମସ୍ତ ମାଆମାନେ ମିଶି, ତା'ର ମୁଖ୍ୟ କାରଣ ହେଉଛି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦେଶ ପାଇଁ ଏବଂ ନାରୀ ସଶକ୍ତି କରିବା ପାଇଁ ଯାହା ସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତା ମଧ୍ୟରୁ ମୁଁ ଯଦି ଦୁଇ ତିନିଟାର ଉଦାହରଣ ଦେବି, ତା ସଂକ୍ଷେପରେ ମୁଁ କହୁଛି। ଆଜିର ସମାଜରେ ଆମର ଓଡ଼ିଶାର ପ୍ରତ୍ୟେକ ଗରିବ ଦୁଃଖୀ ପରିବାର ରହୁଛନ୍ତି। ସେମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିକି ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁ, ଯେଉଁଠିକି ଗୋଟିଏ ନାରୀ, ଗୋଟିଏ ଗରିବର ମା ଯାଇକି ତା'ର ଗୋଟେ ଅସୁବିଧା ସମୟରେ ତା ଯଦି କୌଣସି ବିପଦରେ ପଡ଼ୁଥିଲା, ସେ କୌଣସି ମେଡ଼ିକାଲକୁ ଯିବାକୁ ସକ୍ଷମ ନଥିଲା। BSKY ଯୋଜନା ଅନୁସାରେ ସେ ସେଇ ତାର କାହା ଗୋଡ଼ ତଳେ ପଡ଼ିବାର ନାହିଁ, କାହା ପାଖକୁ ଦୌଡ଼ିବାର ନାହିଁ। ସେ ନିର୍ଦ୍ୱନ୍ଦ୍ୱରେ ଯାଇକି ତାର ସ୍ୱାମୀ ହେଉ, ତାର ଝିଅ ହେଉ, ତା ପୁଅ ହେଉ, ତା ସଂସାରଟିକୁ ଉଜ୍ଜଳ କରୁଛି। ଏହା ସହିତ ମଧ୍ୟ ଆମ ସମଣା ପଞ୍ଚାୟତର ଲୋକ ପ୍ରତିନିଧି ଭାବେ ଆମେ ଯାହାକୁ ବାଛିଛୁ ଅଭିମନ୍ୟୁ ସେଠୀଙ୍କୁ, ଆମେମାନେ ଚାହୁଁଛୁ ସମସ୍ତ ନାରୀ ଏକତ୍ରିତ ହୋଇ ବିପୁଳ ମାତ୍ରାରେ ବିଜୁ ଜନତା ଦଳରେ ମାନେ ବିପୁଳ ମାତ୍ରାରେ ଭୋଟ ଦେଇକି ଯାଇ ଜୟଯୁକ୍ତ କରିମୁ। ଏଥିସହିତ ଆମ ସମଣା ପଞ୍ଚାୟତର ଉନ୍ନତିକରଣକୁ ଆମେ ମଧ୍ୟ ସାଥ ଦେଇକି ତାକୁ ଉନ୍ନତି ଆଗରେ ଆଗେଇ ନେବୁ, ଏତିକି କହି।
କେଳି ରାଉତ, ଘର ସମଣା ପଞ୍ଚାୟତର। ମୁଁ ତେଲିସିଙ୍ଗା ଗ୍ରାମର SHG ଗ୍ରୁପର ଗୋଟେ ମେମ୍ବର ଆଉ EC ଭାବରେ କାର୍ଯ୍ୟ କରୁଅଛି। ଆଉ ଏଇ ବିଜୁ ଜନତା ଦଳକୁ ନେଇ ମୁଁ ବହୁତ ଗର୍ବ କରୁଅଛି। ଏଥିପାଇଁ ଆମେ ବହୁତ ଉପଯୋଗୀ ହୋଇପାରୁଛୁ। ନବୀନ ବାବୁ ଆମ ସମସ୍ତଙ୍କ ପାଖରେ ଆଉ ସାଥିରେ ବି ଅଛନ୍ତି। ସବୁ ମୁହୂର୍ତ୍ତରେ ସେ ଆମକୁ ସାହାଯ୍ୟ କରି ଆସୁଅଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଅନେକ ଅନେକ ନମସ୍କାର କରୁଅଛି। ଆଉ ବିଜୁ ଜନତା ଦଳ ଯେଉଁ ଅଭିମନ୍ୟୁ ସେଠୀ ଭାଇ ଉଠିଛନ୍ତି, ତାଙ୍କୁ ଆମେ ବହୁଳ ମାତ୍ରାରେ ମାଆମାନଙ୍କୁ ଏକାଠି କରି ଭୋଟ ଦେଇ ତାଙ୍କୁ MLAରେ ଜୟଯୁକ୍ତ କରିବା ଆଉ ଆଗକୁ ମଧ୍ୟ ବଢ଼ି ଚାଲିବା।